ଖାମନେଇ ମୁର୍ଦାବାଦ। ଖାମନେଇଙ୍କ ବିରୋଧରେ ଇରାନରେ ତୀବ୍ର ହେଉଛି ଆନ୍ଦୋଳନ। 50ରୁ ଅଧିକ ସହରରେ ଲାଗିଛି ଆନ୍ଦୋଳନର ନିଆଁ। ଦେଶର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମନେଇଙ୍କ ଶାସନ ବିରୋଧରେ ସାଧାରଣ ଜନତା ଏବେ ଖୋଲାଖୋଲି ଭାବେ ରାଜପଥକୁ ଓହ୍ଲାଇଛନ୍ତି। ଯେଉଁ ଦେଶରେ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ମୃତ୍ୟୁଦଣ୍ଡ ସହିତ ସମାନ, ସେଠାରେ ହଜାର ହଜାର ଲୋକ ଡିକ୍ଟେଟରଙ୍କ ମୃତ୍ୟୁ ହେଉ ବୋଲି ନାରା ଦେଉଛନ୍ତି। ସେପଟେ ଷଷ୍ଠ ଦିନ ସୁଦ୍ଧା 50ରୁ ଅଧିକ ସହରରେ ବ୍ୟାପି ସାରିଛି ଆନ୍ଦୋଳନର ନିଆଁ, ଯାହା ଇରାନର ଇସଲାମିକ ଶାସନ ପାଇଁ ଏକ ବଡ଼ ଆହ୍ୱାନ ଭାବେ ଉଭା ହୋଇଛି। ତେବେ ବିକ୍ଷୋଭକାରୀ ଓ ସୁରକ୍ଷା ବାହିନୀ ସଂଘର୍ଷରେ 8 ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଇରାନରେ ମୁଦ୍ରାସ୍ଫୀତି ଏବଂ ଅର୍ଥନୈତିକ ଅସ୍ଥିରତା ବିରୋଧରେ ପ୍ରତିବାଦ ଭାବରେ ଆରମ୍ଭ ହୋଇଥିଲା ଏହି ବିଦ୍ରୋହ ଏବେ ଶାସନ ବିରୋଧରେ ଏକ ଖୋଲା ବିଦ୍ରୋହରେ ପରିଣତ ହୋଇଛି। ରିପୋର୍ଟ ଅନୁସାରେ ରାଜଧାନୀ ତେହରାନ ଠାରୁ ଆରମ୍ଭ କରି ମଶାଦ, ଇସ୍ଫାହାନ ଏବଂ ତାବ୍ରିଜ ଭଳି ପ୍ରମୁଖ ସହରରେ ଲୋକମାନେ ନିଆଁ ଜାଳି ପ୍ରଦର୍ଶନ କରୁଛନ୍ତି। ରାଜପଥରେ ଗାଡ଼ି ମଟର ଜଳାଉଛନ୍ତି। ସୁରକ୍ଷାକର୍ମୀଙ୍କ ସହ ପ୍ରଦର୍ଶନକାରୀଙ୍କ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି। କେବଳ ଏକ ସାଧାରଣ ବିରୋଧ ନୁହେଁ, ବରଂ ଏକ ସମ୍ପୂର୍ଣ୍ଣ ଜନବିଦ୍ରୋହର ରୂପ ନେଇଛି। ପ୍ରତିବାଦକାରୀମାନେ କହିଛନ୍ତି ଯେ ଦେଶର ସମସ୍ୟା କେବଳ ଆର୍ଥିକ ନୁହେଁ, ବରଂ ମାନସିକ ଚାପ ମଧ୍ୟ। ଜଣେ ପ୍ରତିବାଦକାରୀ କହିଛନ୍ତି ଯେ ଲୋକଙ୍କ ପକେଟ ଓ ରେଫ୍ରିଜରେଟର ଖାଲି ଅଛି। ସେମାନେ ପ୍ରତିଦିନ ନିଜକୁ ଗରିବ ହେଉଥିବାର ଅନୁଭବ କରୁଛନ୍ତି। ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି, ଖାଦ୍ୟ ସାମଗ୍ରୀର ଉଚ୍ଚ ମୂଲ୍ୟ ଏବଂ ନିଯୁକ୍ତିର ଅଭାବ ଜନସାଧାରଣଙ୍କ ସହନଶୀଳତା ବାଧ୍ୟ କରିଛି ରାସ୍ତାକୁ ଓହ୍ଲାଇବା ପାଇଁ। ତେବେ ଏହି ଆନ୍ଦୋଳନରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଶେଷକୃତ୍ୟ ସମୟରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, ତାହା ଅତ୍ୟନ୍ତ ଚକିତକର। ସାଧାରଣତଃ ଲୋକସଭାରେ ଲୋକେ ନୀରବ ରହନ୍ତି, କିନ୍ତୁ ଇରାନରେ ଶେଷକୃତ୍ୟ ସମୟରେ ହଜାର ହଜାର ଲୋକ ଏକାଠି ହୋଇ ଖାମନେଇ ମୁର୍ଦାବାଦ ଏବଂ ଶାସନ ପରିବର୍ତ୍ତନ ବା ମହମ୍ମଦ ରେଜା ପହଲାଭି ଶାସନକୁ ଫେରନ୍ତୁ ବୋଲି ସ୍ଲୋଗାନ ଦେଉଛନ୍ତି। Bureau report, News Alert 24x7।